ଶବ ଖୋଜୁଛି ପରିଚୟ। ଅନେକ ଆତ୍ମୀୟ ସ୍ୱଜନ ଏବେ ବି ତାଙ୍କର ନିଜ ଲୋକକୁ ହରେଇକି ମଧ୍ୟ ତାର ଶବଟିଏ ମଧ୍ୟ ଦେଖିପାରୁ ନାହାନ୍ତି ଏବଂ ଅନେକଙ୍କର ଯେହେତୁ ଆମେ କହିପାରିବା ଯେ ଡବା ତଳେ ଚାପି ହୋଇକି ଲୋକ ଥିଲେ ଏବଂ ଅନେକ ମୃତ୍ୟୁବରଣ କରିଛନ୍ତି, ଅନେକର ଚେହେରା ନଷ୍ଟ ମଧ୍ୟ ହୋଇଯାଇଛି, ତେଣୁକରି ଚିହ୍ନିବା ଆହୁରି କଷ୍ଟକର ହୋଇପଡ଼ୁଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଏ ଉପରେ ଅଧିକ ଅପଡେଟ୍ ଦେବା ପାଇଁ ଆମକୁ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଯାହା ସେମାନଙ୍କର ମନର ସ୍ଥିତି ସମ୍ପର୍କୀୟଙ୍କର ତାକୁ ବୁଝିବା କଷ୍ଟ, ଯାହା ସେମାନେ ଅନୁଭବ କରୁଛନ୍ତି ତାକୁ ଅନୁଭବ କରିବା ବି ଆମ ପାଇଁ କଷ୍ଟ। କପିଳେନ୍ଦ୍ର, ତଥାପି ଜାଣିବାକୁ ଚାହିଁବି ଯେ ଆଜି ହସ୍ପିଟାଲରେ ଆପଣ କ'ଣ ଦେଖିଥିଲେ, ଶେଷକୁ ଡିଏନ୍ଏ ଟେଷ୍ଟ କରିବା ପର୍ଯ୍ୟନ୍ତ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଯେତେବେଳେ ଇଏ ମୃତ ଶରୀର ଗୁଡ଼ିକ ଯେତେବେଳେ ସେଠୁ ବାହାନଗାର ରେଳ ଷ୍ଟେସନରୁ ଉଦ୍ଧାର କରାଗଲା, ଯେତେବେଳେ ସେମାନଙ୍କୁ ବଗି ତଳୁ ଉଦ୍ଧାର କରାଗଲା, ଏ ଭିତରେ ଗୋଟେ ଦୀର୍ଘ ସମୟ ବିତି ଯାଇଛି ରାଜଶ୍ରୀ। ଅର୍ଥାତ୍ ସେମାନଙ୍କୁ ଯେତେବେଳେ ସେଠୁ ବାହାର କରି ଅଣାଗଲା, ସେଠି ସ୍ଥାନୀୟ ନିକଟସ୍ଥ ହସ୍ପିଟାଲରେ ରଖାଗଲା। ପ୍ରଥମେ ତ ବାହାନଗା ଯେଉଁ ହାଇସ୍କୁଲ ଅଛି, ହାଇସ୍କୁଲ ପରିସରରେ ରଖାଗଲା, ସେଠୁ ଅଣାଗଲା, ବିଭିନ୍ନ ହସ୍ପିଟାଲକୁ ଅଣାଗଲା ଏବଂ ଶେଷରେ ଯେତେବେଳେ ରଖିବା ପାଇଁ ସମସ୍ୟା ହେଲା, ସେତେବେଳେ ଏମ୍ସକୁ ବଛାଗଲା, ଏମ୍ସରେ ରଖାଯିବ ଏବଂ 123ଟି ମୃତ ଶରୀରକୁ ଏମ୍ସକୁ ଅଣାଯାଇଥିଲା। ଏବଂ ଇଏ ଯେତେବେଳେ ଇଏ ଅନେକ ଶବ ବର୍ତ୍ତମାନ ସମସ୍ୟା ହେଉଛି, ଯେହେତୁ ଏମାନେ ଯେଉଁ ଦୁର୍ଘଟଣା ଘଟିଛି, କାହାର ଗୋଡ଼ କଟିଯାଇଛି, କାହାର ମୁଣ୍ଡ ନାହିଁ, କାହାର ହାତ କଟିଯାଇଛି, ତେଣୁ ଏଇ ଯେଉଁ ଚିହ୍ନଟ କରିବା ହେଉଛି ସବୁଠୁ ବଡ଼ ସମସ୍ୟା। ଏବେ ବି 80ରୁ 85 ଡେଡ୍ ବଡି ଅଛି ଯାହାକୁ ଚିହ୍ନଟ କରାଯାଇପାରୁନାହିଁ, ଅର୍ଥାତ୍ ନା ଡାକ୍ତର ଚିହ୍ନଟ କରିପାରୁଛନ୍ତି ନା ସମ୍ପର୍କୀୟ ଚିହ୍ନି ପାରୁଛନ୍ତି। ତେଣୁ ଏଭଳି ଏକ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଉପୁଜୁଛି, ନିଶ୍ଚିତ ଭାବରେ ଇଏ ଯେଉଁ ଡାକ୍ତରଖାନାର ଯଦି ପରିବେଶ ଦେଖିବା, ସେ କ୍ୟାପିଟାଲ ହସ୍ପିଟାଲ ହେଉ ବା ଏମ୍ସ ପରିସର ହେଉ, ସବୁଠି ସେମାନେ ସମ୍ପର୍କୀୟମାନେ ଖୋଜୁଛନ୍ତି। କେଉଁଠି ବାପ ତା ପୁଅକୁ ଖୋଜୁଛି, ଭେଣ୍ଡା ପୁଅକୁ ଖୋଜୁଛି, ଅନ୍ୟ କେଉଁଠି ମା କେଉଁଠି ପୁଅକୁ ଖୋଜୁଛି ତ ବାପ ଝିଅକୁ ଖୋଜୁଛି, ଏଭଳି ସ୍ଥିତି। କେଉଁଠି ପୁଅ ବାପକୁ ଖୋଜୁଛି, କେଉଁଠି ଭାଇ ଖୋଜୁଛି ଭାଇକୁ, ଏଇଭଳି ସ୍ଥିତି ଆଜି ଦେଖିବାକୁ ମିଳିଥିଲା। ଏବଂ ଅନେକ ଆମେ ଯଦି ଦେଖିବା, ସେମାନଙ୍କର ଡିଏନ୍ଏ ସାମ୍ପୁଲ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର ଡିଏନ୍ଏ ପରୀକ୍ଷା କରାଯାଉ। ଯେହେତୁ ଏମ୍ସରେ ଯେଉଁ 123ଟି ଡେଡ୍ ବଡି ରଖାଯାଇଥିଲା, ସେ 123ଟି ଯାକ ଡେଡ୍ ବଡିର ଡିଏନ୍ଏ ସାମ୍ପୁଲ କଲେକ୍ସନ କରାଯାଇଛି। ଅର୍ଥାତ୍ ତେଣୁ ଯଦି କେହି ବି କେଉଁ ଡିଏନ୍ଏ ସାମ୍ପୁଲ ସହିତ ଯଦି ମିଶିଯିବ, ସେଇ ଆଶାରେ ସମସ୍ତେ ନିଜର ଡିଏନ୍ଏ ସାମ୍ପୁଲ ଦେବାକୁ ମଧ୍ୟ ଲାଇନ୍ କରି ଛିଡ଼ା ହେଉଛନ୍ତି ରାଜଶ୍ରୀ। ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର ଡିଏନ୍ଏ ସାମ୍ପୁଲ ଯଦି ଡେଡ୍ ବଡିର ଡିଏନ୍ଏ ସାମ୍ପୁଲ ସହିତ ମିଶି ଯାଉଛି, ହୁଏତ ସେମାନେ ତାଙ୍କ ସମ୍ପର୍କକୁ ବା ଯାହାକୁ ହରେଇଛନ୍ତି, ଯାହା ପାଇଁ ଆଜି ସେମାନେ ଅପେକ୍ଷା କରିଛନ୍ତି, କିଏ ବିହାରରୁ ଆସି ଅପେକ୍ଷା କରିଛି, କିଏ ପଶ୍ଚିମବଙ୍ଗରୁ ଆସି ଅପେକ୍ଷା କରିଛି, ସେ ତାର ଯେଉଁ ଡେଡ୍ ବଡିକୁ ତ ନେବ, ଶବ ସତ୍କାର ତ କରିବ, ସେଥିପାଇଁ ଏ ଅପେକ୍ଷା। ଯେମିତି କହୁଥିଲେ ଯେ ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବାକୁ ବି ଅନେକ ଦିନ ଲାଗିଯିବ।
ଅନେକ ସେ ଭିତରେ ଏହା ମଧ୍ୟ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଆହତଙ୍କ ଭିତରେ ନ ଖୋଜି ଦେଇଛୁ ଆମେ ମୃତକଙ୍କ ଭିତରକୁ ଯିବୁ ନାହିଁ ଖୋଜିବା ପାଇଁ, ନିଜ ଲୋକଟିଏ ଯେ ଆଉ ନାହିଁ ତାହା ମଧ୍ୟ ଅନେକ ମାନିବା ପାଇଁ ନାରାଜ କପିଳେନ୍ଦ୍ର। ଏବଂ କେବଳ ଯେ ଡିଏନ୍ଏ ଟେଷ୍ଟ କରାଯିବ ତାହା ନୁହେଁ, କେବଳ ଯେ ଯଦି ଆମେ ଦେଖିବା ତେବେ ଏମ୍ବେଲମିଂ କରାଯିବ ତାହା ନୁହେଁ, ତାକୁ ଏକ ସ୍ୱତନ୍ତ୍ର କଣ୍ଟେନର ବି ରଖାଯିବ। ତା ଉପରେ କ'ଣ ଟିକେ ଅଧିକ ଅପଡେଟ୍ ଦେବେ କପିଳେନ୍ଦ୍ର? 10ରୁ 12 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ ବୋଲି ଯାହା ସୂଚନା ଆସୁଛି।
ଯେମିତି ଆମେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ, ତାଙ୍କର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ସେଇ ସୂଚନା ଦେଉଥିଲେ ଯେ ଏମ୍ବେମଲିଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେଉଁ ଶରୀରରୁ ଜଳୀୟ ଅଂଶକୁ କାଢ଼ି ଦିଆଯିବ, କାଢ଼ିଦେଲେ ହୁଏତ ଇଏ ଡେଡ୍ ବଡି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯିବ। କିନ୍ତୁ ସେଥିରେ ବି ସମସ୍ୟା ଅଛି। ଯେତେବେଳେ ଗୋଟେ ଡେଡ୍ ବଡି ଆସେ, 12 ଘଣ୍ଟା ମଧ୍ୟରେ ଆସେ, ତାକୁ ଏମ୍ବେମଲିଂ କରିବାର ଯେଉଁ ପ୍ରକ୍ରିୟା ସହଜ ହୋଇଥାଏ, ସେତେବେଳେ ଡେଡ୍ ବଡିକୁ ଅଧିକ ଦିନ ସଂରକ୍ଷଣ କରି ରଖାଯାଇପାରିବ। କିନ୍ତୁ ଇଏ ସବୁ ଡେଡ୍ ବଡି ଆସିଛି ଗୋଟେ ଦିନ ପରେ, ଗୋଟେ ଦିନ, ଦେଢ଼ ଦିନ, 2 ଦିନ ପରେ ଏସବୁ ଡେଡ୍ ବଡି ଏମ୍ସକୁ ଆସିଛି।
ଆଚ୍ଛା,
ତେଣୁ ଏସବୁ ମୃତ ଶରୀରକୁ ତଥାପି ଚେଷ୍ଟା କରାଯାଇଛି, ଏମ୍ବେମଲିଂ କରିବାର ଚେଷ୍ଟା କରାଯାଇଛି ଏବଂ କିଭଳି ଭାବରେ ରଖାଯିବ ତା ସହିତ ଅନ୍ୟ ବୈଜ୍ଞାନିକ ପଦ୍ଧତିକୁ ବି ଆପଣାଯାଇଛି ଏବଂ କଣ୍ଟେନର ରଖାଯାଇଛି। କାରଣ କଣ୍ଟେନରରେ ରହିଲେ ହୁଏତ ଆଉ କିଛି ଦିନ ସୁରକ୍ଷିତ ରହିବ, ଯେମିତି 8ରୁ 10 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ଯେଉଁ ସମୟ ଭିତରେ ଡିଏନ୍ଏ ରିପୋର୍ଟ ଆସିଯିବ। ତେଣୁ ସେଥିପାଇଁ ଏସବୁ ପ୍ରକ୍ରିୟା ସେଠି ଏମ୍ସ ପକ୍ଷରୁ କରାଯାଇଛି। ସ୍ୱତନ୍ତ୍ର କଣ୍ଟେନର ଅଣାଯାଇଛି, ସେ କଣ୍ଟେନରରେ ଇଏ ଡେଡ୍ ବଡିକୁ ରଖାଯାଇଛି। ଯେତେବେଳେ ସେମାନଙ୍କର ଏମ୍ବେମଲିଂ ପ୍ରକ୍ରିୟା ସରିଯାଇଛି, ତାଙ୍କୁ କଣ୍ଟେନର ଭିତରେ ରଖାଯାଉଛି।
ଓକେ।
ବରଫ ଦେଇକି ରଖାଯିବାର ପ୍ରକ୍ରିୟା, କେମିକାଲ ଫର୍ମାଲିନ୍ ଦେବାର ପ୍ରକ୍ରିୟା, ସବୁ ପ୍ରକାର ପ୍ରକ୍ରିୟାକୁ ଆପଣାଯାଇଛି କେଉଁଭଳି ଭାବରେ ଡେଡ୍ ବଡି ଗୁଡ଼ିକୁ ସୁରକ୍ଷିତ ରଖାଯିବ।
ଏବଂ ସେ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ପଡ଼ିବ ଯେପର୍ଯ୍ୟନ୍ତ ତାର ଆତ୍ମୀୟ ସ୍ୱଜନ ଖୋଜି ଖୋଜି ଆସି ଶବ ପାଖରେ ପହଞ୍ଚି ନାହିଁ।
କିନ୍ତୁ ଇଏ କେତେ ଦିନ ସୁରକ୍ଷିତ ରହିବ, କାରଣ ଇଏ 12 ଘଣ୍ଟା ଭିତରେ ଯଦି ଅଣାଯାଇଥାନ୍ତା।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।